ସବୁଠି ପ୍ରଚଣ୍ଡ ରୌଦ୍ରତାପ। ଖରା ପାଇଁ ରକ୍ତ ସଂଗ୍ରହରେ ହେଉଛି ସମସ୍ୟା। ଫଳରେ ବ୍ରହ୍ମପୁର ରକ୍ତ ଭଣ୍ଡାରରେ ଦେଖାଦେଇଛି ରକ୍ତ ସଙ୍କଟ। ପ୍ରତିଦିନ ଏହି ଭଣ୍ଡାର ଉପରେ ନିର୍ଭର କରନ୍ତି ପ୍ରାୟ ହଜାରରୁ ଉର୍ଦ୍ଧ୍ୱ ରୋଗୀ। ଥାଲାସେମିଆ, କର୍କଟ, ବୋନ୍ ମ୍ୟାରୋ, ସାଧାରଣ ତଥା ଜଟିଳ ଅପରେସନ ସାଙ୍ଗକୁ ଦୁର୍ଘଟଣାରେ ଆହତଙ୍କ ପାଇଁ ରକ୍ତ ଆବଶ୍ୟକତା ରହିଛି। ଏଣେ ଖରା ଯୋଗୁଁ ରକ୍ତ ଅଭାବ ଦେଖା ଦେଇଥିବାରୁ କାହାକୁ ଘଣ୍ଟା ଘଣ୍ଟା ତ କାହାକୁ ଦିନ ଦିନ ଅପେକ୍ଷା କରିବାକୁ ପଡ଼ୁଛି। ପ୍ରତିବର୍ଷ ଗ୍ରୀଷ୍ମ 2ରୁ 3 ମାସ ଏହି ସଙ୍କଟ ଦେଖାଦିଏ। ତେବେ ଚଳିତ ବର୍ଷ ଅଧିକ ଖରା ଯୋଗୁଁ ରକ୍ତଦାନ ପାଇଁ କେହି ଆଗକୁ ଆସୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ଛତ୍ରପୁର ପ୍ରେସ୍ କ୍ଲବ ପକ୍ଷରୁ ରୋଗୀମାନଙ୍କ ହିତ ନିମନ୍ତେ ଦୁଇ ପାଦ ଆଗକୁ ଆସି ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ବ୍ରହ୍ମପୁର ବଡ଼ ମେଡ଼ିକାଲର ରକ୍ତ ଭଣ୍ଡାରରେ ଆବଶ୍ୟକ ପଡ଼ୁଥିବା ରକ୍ତର ଅଭାବ ଦୂର କରିବା ପାଇଁ ଛତ୍ରପୁର ପ୍ରେସ୍ କ୍ଲବ ପରିସରରେ ଆୟୋଜିତ ଏହି ଶିବିରରେ 221 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇ ବ୍ରହ୍ମପୁର ବଡ଼ ମେଡ଼ିକାଲର ରକ୍ତ ଭଣ୍ଡାରକୁ ହସ୍ତାନ୍ତର କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ବାଦିକ ଭାଇମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରବଳ ଗ୍ରୀଷ୍ମ ପ୍ରବାହ ଓ ଗରମ ହେତୁ ରକ୍ତଦାନ ଶିବିରର ଆୟୋଜନ କରାଯାଇ ପାରୁନଥିବା ବେଳେ ଛତ୍ରପୁର ପ୍ରେସ୍ କ୍ଲବ ପକ୍ଷରୁ ଏଭଳି ମହତ ଆୟୋଜନ ସଫଳତାର ସହ ସମ୍ପନ୍ନ କରାଯାଇଥିବାରୁ ଜିଲ୍ଲାପାଳ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଗଞ୍ଜାମ ଏସ୍ପି ଜଗମୋହନ ମୀନା ଯୋଗଦେଇ ପ୍ରେସ୍ କ୍ଲବକୁ ଧନ୍ୟବାଦ ଦେବା ସହିତ ରକ୍ତଦାତାମାନଙ୍କୁ ପ୍ରମାଣପତ୍ର ବଣ୍ଟନ କରିଥିଲେ। ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ରବି ନାରାୟଣ ବେହେରା, ଛତ୍ରପୁର ଥାନା ଅଧିକାରୀ ସତ୍ୟରଞ୍ଜନ ପ୍ରଧାନ, ଏନ୍ଏସିର ଉପାଧ୍ୟକ୍ଷ ଜି ପାପାରାଓ, ପୂର୍ବତନ ବିଧାୟକ ଅଶୋକ ଚୌଧୁରୀଙ୍କ ବହୁ ବହୁ ବ୍ୟକ୍ତିମାନେ ଶିବିର ପରିଦର୍ଶନ କରି ଏହି ମହତ ଉଦ୍ୟମର ଭୁରି ଭୁରି ପ୍ରଶଂସା କରିଥିଲେ। ଛତ୍ରପୁର ପ୍ରେସ୍ କ୍ଲବ ସଭାପତି ପ୍ରଶାନ୍ତ ମହାରଣାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉପଦେଷ୍ଟା ରବୀନ୍ଦ୍ର କୁମାର ପଣ୍ଡା, ରବୀନ୍ଦ୍ରନାଥ ପଣ୍ଡା, ଶ୍ରୀକାନ୍ତ ମହାନ୍ତି ଓ ବସନ୍ତ ମହାରଣା, ସମ୍ପାଦକ ସନ୍ତୋଷ ପାଢ଼ୀ, ଉପସଭାପତି ଦିଲ୍ଲୀପ ସାମଲଙ୍କ ସମେତ ପ୍ରେସ୍ କ୍ଲବର ସମସ୍ତ ସଦସ୍ୟମାନେ ସହଯୋଗ ପ୍ରଦାନ କରିଥିଲେ। ଏହି ଶିବିରରେ ନିଆରା ସଚେତନତା କାର୍ଯ୍ୟ ଦେଖିବାକୁ ମିଳିଥିଲା। ବରଗଡ଼ ଅଞ୍ଚଳର ଦୁଇ ଜଣ ବରିଷ୍ଠ କଳାକାରଙ୍କ ଦାସକାଠିଆ ମାଧ୍ୟମରେ ରକ୍ତଦାନ ଉପରେ ସଚେତନତା କରିବା ସହିତ ସେମାନେ ବି ରକ୍ତଦାନ କରିଥିଲେ।
ରକ୍ତ ଭଣ୍ଡାରରେ ରକ୍ତର ଅଭାବ ରହିଛି ଆଉ ପ୍ରେସ୍ କ୍ଲବ ତରଫରୁ ରକ୍ତଦାନ ଶିବିର କରାଯାଇଥିଲା, ବହୁତ ଉତ୍ସାହିତ କେମିତି ଦେଖୁଛନ୍ତି ସାର୍?
ଛତ୍ରପୁର ପ୍ରେସ୍ କ୍ଲବ ଦ୍ୱାରା ଯେଉଁ ଆୟୋଜିତ କରାଯାଇଛି ବ୍ଲଡ୍ ଡୋନେସନ୍ କ୍ୟାମ୍ପ, ଏଇଟା ଗୋଟେ ବହୁତ ଭଲ ପ୍ରୟାସ କରିଛନ୍ତି। ପାଖାପାଖି 100 ୟୁନିଟ୍ ଡୋନେଟ୍ ହେଇଛି ଆଜି। ଏଇଟା ଯେଉଁ ରକ୍ତ ଭଣ୍ଡାରରେ ଯେଉଁ କମି ହେଇଛି ବ୍ଲଡ଼ରେ, ସେଟାକୁ ନିଶ୍ଚିତ ଏଇଟା ଦୂରୀ କରିବ और ସୋସାଇଟିକୁ ବି ଗୋଟେ ଭଲ ମେସେଜ ଯାଉଛି କି ଯେଉଁମାନେ ବି ବ୍ଲଡ୍ ଡୋନେଟ୍ କରିବାକୁ ଚାହୁଁଛନ୍ତି, ସେମାନେ କରନ୍ତୁ। ଏଇଟା ଗୋଟେ ଭଲ କାର୍ଯ୍ୟ ଅଛି।
ଏକ ବହୁତ ମହତ କାର୍ଯ୍ୟ ଯେ ଆମର ପ୍ରେସ୍ କ୍ଲବ୍ ତରଫରୁ ଆମର ସମସ୍ତ ସାମ୍ବାଦିକ ଭାଇମାନେ ସମସ୍ତେ ଆଜି ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। More than 120 units of blood collect ହେଇଛି, which is a big number, and ମୁଁ ଜିଲ୍ଲା ପ୍ରଶାସନ ତରଫରୁ ଏଣ୍ଟାୟାର ପ୍ରେସ୍ କ୍ଲବ୍ ଛତ୍ରପୁରକୁ ଧନ୍ୟବାଦ ଦେବି ଏବଂ ଆଗକୁ ମଧ୍ୟ ଆମେ ଏହି ପ୍ରକାର ରକ୍ତଦାନ ଶିବିର କରିବୁ ଏବଂ ଜିଲ୍ଲା ପ୍ରଶାସନ ତରଫରୁ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେଉଛୁ।
ସାର୍, ଛତ୍ରପୁରରେ ଆମର ଉପଖଣ୍ଡ ଚିକିତ୍ସାଳୟ ରହିଲେ ମଧ୍ୟ ସାର୍, ବ୍ଲଡ଼ ବ୍ୟାଙ୍କର କିଛି ସୁବିଧା ନାହିଁ ସାର୍ ଆମ ପାଖରେ।
ଦେଖନ୍ତୁ, ଏବେ ଆମ ହସ୍ପିଟାଲ ଟ୍ରାନ୍ସଫର୍ମେସନ୍ ହେଉଛି ଏବଂ ସେଠି ମଧ୍ୟ କେମିତି ଆମେ ଟାଇମଲି କୌଣସି ଗୋଟେ ଏମର୍ଜେନ୍ସିରେ ବ୍ଲଡ଼
ଛତ୍ରପୁରରୁ ବିଜୟଲକ୍ଷ୍ମୀ ମହାକୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍। ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।